ଅଗଷ୍ଟ ୭ ତାରିଖ ଆଜ ହଉଛେ ନ୍ୟାସନାଲ ହେଣ୍ଡଲୁମ ଡେ, ମାନେ ଜାତୀୟ ହସ୍ତତନ୍ତ ଦିବସ୍। ହାତବୁନା କପଡାର ପ୍ରଚାର ପ୍ରସାର କରାଯିବାର ଲାଗି ଅଗଷ୍ଟ ୭ ତାରିଖକେ ନ୍ୟାସନାଲ ହେଣ୍ଡଲୁମ ଡେ ହିସାବେ ପାଲନ କରାଯାଉଛି। ବୁନାକାର ମାନକୁ ଉତ୍ସାହିତ କରବାର ଲାଗି ହାତବୁନା ଜିନିଷ ଆପଣମାନେ ଯାହା ବି ଘିନୁଛନ୍, ନିଜେ ଘିନବାର ସାଙ୍ଗେ ଅଲଗା ମାନକୁ ବି ବତାବାର ଲାଗି ପ୍ରଧାନମନ୍ତ୍ରୀ ଆଘନୁ କହିଛନ୍। ତାର ସାଙ୍ଗେ ଯେନ୍ଟା ବି ଘିନୁଛନ୍ ତାକେ #ମାଇହେଣ୍ଡଲୁମ୍ମାଇପ୍ରାଇଡ୍ ଲେଖିକରି ସେୟାର କରବାର ଲାଗି ବି କହିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁରୀ ଶାଢ଼ୀ ହଉ କି କଳାହାଣ୍ଡିଆ ହାବସପୁରୀ ଶାଢ଼ୀ, ପଶ୍ଚିମ ଓଡ଼ିଶାର ଲାଗି କେତେ ନି ନାଁ ଆନି ଦେଇଛେ। ଖାଲି ରାଇଜ କି ଦେଶ ନାଇଁ, ସେ ଦେଶ ବାହାରେ ବି ରହିଛେ ସମ୍ବଲପୁରୀ କପଡ଼ାର ବନେ ଆଦର। ହେନ୍ତା ହାବସପୁରୀ ଶାଢ଼ୀକେ ନେଇକରି ବି କହେସନ୍ ଯେ 1951 ମସିହାନେ ଯେତେବେଲେ ଦିଲ୍ଲୀ ନେ ଲାଗିଥିବାର ପ୍ରଦର୍ଶନୀ ନେ ଇ ଶାଢ଼ୀକେ ସେତେବେଲର ପ୍ରଧାନମନ୍ତ୍ରୀ ଦେଖିଥିଲେ, ସେ ବି ମୋହିତ ହେଇଯାଇଥିଲେ ଇତାର କାମକେ ଦେଖିକରି। ପଶ୍ଚିମ ଓଡ଼ିଶାର ବୁନାକାର ମାନଙ୍କର ହାତର ଯାଦୁଗରୀ ପୁରା ଦୁନିଆକେ ବାନ୍ଧି ରଖିଛେ। ସତେ କି ଇନର ବୁନାକାର କପଡ଼ା ତ ନାଇଁ ବୁନେ, ନିଜର ଅଞ୍ଚଳର କଲା ସଂସ୍କୃତି, ପରମ୍ପରା ଆର୍ ଜୀବନ ଜୀବିକା ଇ ସବୁକେ ଶାଢ଼ୀ ଥି ବୁନି କରି ସାରା ଦୁନିଆକେ ଦେଖେଇ ଦେଇଥିସି। ଖାଲି ବୁନାକାର କାଁ କରି, ଅଞ୍ଚଳର ଲୋକ ବି ଏଟାକେ ଶାଢ଼ୀ କି କପଡ଼ା ବୋଲିକରି ନାଇଁ ଭାବନ୍, ବରଂ ସବୁବେଲେ ଭାବସନ୍ ଯେ ଏଇଟା ଆମର ଗୌରବ, ଗୌରବ ଆର୍ ସମ୍ମାନ। କାଏଁ ଗାଁ, କାଏଁ ସହର, ଛୁଆନୁ ବୁଢ଼ା ପଶ୍ଚିମ ଓଡ଼ିଶାର ଯାହାକେ ବି ଆପଣମାନେ ଦେଖିବେ, ନିଜର ଜୀବନର ସବୁନୁ ବଡ଼ ବଡ଼ ଦିନମାନଙ୍କୁ ବଡ଼ା ଉଷ୍ଣାକି ଥି ଖଣ୍ଡେ ସମ୍ବଲପୁରୀ ପିନ୍ଧିଥିସନ୍। ଯଦି କାହାକେ ଦେବାର ଥିବା ଖଣ୍ଡେ ସମ୍ବଲପୁରୀ ଦେଇଥିସି। ଖାଲି ଶାଢ଼ୀ ନାଇଁସି, ମାଇନ୍ ମନସା କରିଆ, ଡ୍ରେସ୍ କପଡ଼ା, ସାର୍ଟ କପଡ଼ା, ଲୁହୁଙ୍ଗି, ରୁମାଲ, ବେଡସିଟ୍, ବ୍ୟାଗ୍, ଏନ୍ତାକି କେନ୍ସି ଜିନିଷ ନାଇଁନ ଯେନ୍ଥି ଆପଣ ସମ୍ବଲପୁରୀର ଛିଟା ନାଇଁ ଦେଖନ୍। ଆର୍ ଇ ଯେନ୍ ସମ୍ବଲପୁରୀର କପଡ଼ା ଯେନ୍ଟାକି ନେଇକିରି ଆମର ପରିଚୟ ବୋଲିକିରି ଆମେ କହୁଛୁଁ, ଯେନ୍ଟାକି ନେଇକିରି ଆମେ ଗର୍ବ କରସାଁ, ସେ ସବୁ କେ ବୁନବାର୍ ଲାଗି ଗୋଟେ ବୁନାକାରଟେ ଯେତ୍କି ମେହନତ କରସି ଯେ ସେଟା ଯିଏ ଦେଖିଛେ ସେ ଏକା ଜାନିଛେ। ପିଢ଼ି ଉତାରୁ ପିଢ଼ି ସେଟା ସମ୍ବଲପୁରୀ କପଡ଼ା ହଉ କି କଳାହାଣ୍ଡିଆ ହାବସପୁରୀ ଶାଢ଼ୀ ହଉ, ବୁନାକାର ମାନେ ବୁନି ଆସୁଛନ୍। ହେଲେ ଇ ବୁନାକାର ମାନେ ଯେତ୍କି ମେହନତ କରସନ୍ ସେତ୍କି ଲାଭ ପାଉଛନ୍ କାଏଁ? ଗଲା 2 ବର୍ଷ ଭିତରେ ତ ବନେ କରି ମାନେ ବେଶୀ ପ୍ରଭାବିତ ହେଇଛନ୍। ଇ ସବୁ ପ୍ରଶ୍ନ ଇହାଦେ ଉଠୁଛେ ଏକା। ଗାଁ ମାନକୁ ରହୁଥିବାର ବୁନାକାର ମାନଙ୍କର ଲାଗି ଇ ହାତ ବୁନା କପଡ଼ା ଏକା କମାନିର ଗୋଟେ ସାଧନ ଆଏ। ଏନ୍ତା ଥି ଲୋକଙ୍କୁ ଗାଁ ମାନକୁ ବନା ହଉଥିବାର ହାତ ବୁନା ଜିନିଷ କିଛି ବି ଘିନବାର ସାଙ୍ଗେ ଅଲଗା ମାନକୁ ବି ଇ ନେଇକରି ବତାବାର ସମୟ ଆଇଛେ। ତ ମୋଟାମୋଟି ହିସାବେ ଯେତେବେଲେ ଆଇଜ ଆମେ ସମସ୍ତେ ନ୍ୟାସନାଲ ହେଣ୍ଡଲୁମ ଡେ ପାଲନ କରୁଛୁଁ, ଇନେ ଇଟା ବହୁତ ଜରୁରୀ କଥା ଯେ ଯେନ୍ ହାତ ବୁନା କପଡ଼ା ମାନଙ୍କୁ ନେଇକରି ଆମେ ଆମର ପରିଚୟ ବୋଲିକରି କହୁଛୁଁ, ସେ କପଡ଼ା ମାନଙ୍କୁ ଯେନ୍ମାନେ ବୁଣୁଛନ୍ ତାଙ୍କୁ ଯେନ୍ତା ସେମାନେ ଯେନ୍ତା ତହକି କରି କାମ କରିପାରବେ, ସେମାନଙ୍କୁ ଯେନ୍ତା ଠିକ୍ ଲାଭ ମିଲବା, ସେମାନଙ୍କର ବାବଦେ ବି ଚିନ୍ତା କରବାର ସମୟ ଆସିଛେ। ଇନେଇକରି ଆପଣମାନେ କାଣା ଭାବୁଛନ୍ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।